ଏପଟେ ଓଡ଼ିଶା ଫେରୁଛନ୍ତି ଆନ୍ଧ୍ରପ୍ରଦେଶରେ ଫସିଥିବା 42 ବିଇଡି ପରୀକ୍ଷାର୍ଥୀ। କୋଭିଡ-19 ମହାମାରୀ ପାଇଁ ଲକଡାଉନ୍ ହୋଇଥିବା ବେଳେ ଗତ 23 ତାରିଖରୁ ସେମାନେ ଆନ୍ଧ୍ରପ୍ରଦେଶରେ ଫସି ରହିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। ସେମାନଙ୍କୁ ଫେରାଇ ଆଣିବାକୁ ଭିଡିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଓଡ଼ିଶା ଅଣାଯାଉଛି। ବିଇଡି ପରୀକ୍ଷା ଦେବାକୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେମାନେ ଗତ 13 ତାରିଖରେ ଓଡ଼ିଶାରୁ ଯାଇଥିଲେ। 16 ତାରିଖରେ ସେମାନଙ୍କର ପରୀକ୍ଷା ଆରମ୍ଭ ହୋଇ 21 ତାରିଖରେ ଶେଷ ହୋଇଥିଲା। 22 ତାରିଖରେ ଫେରିବା ନେଇ ଟିକେଟ୍ ହୋଇଥିଲା। ସେହିଦିନ ଜନତା କର୍ଫ୍ୟୁ ଥିବାରୁ ଗାଡ଼ି ମୋଟର ବନ୍ଦ ହୋଇଥିଲା। 23 ତାରିଖରେ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ସେମାନେ ଫେରି ନପାରି ଆନ୍ଧ୍ରପ୍ରଦେଶରେ ଫସି ରହିଥିଲେ। ଏବେ ଦୁଇଟି ବସ୍ରେ ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀ ଫେରୁଛନ୍ତି।